2025 ସୁଦ୍ଧା ଓଡ଼ିଶାରୁ ଦୂର ହେବ କ୍ଷୁଧା ଏବଂ ଅପପୁଷ୍ଟି। ଏଭଳି ଏକ ନିଷ୍ପତ୍ତି ନେଇଛି ସୋ ଆମ I foundation. ବର୍ତ୍ତମାନ ଏହି ଫାଉଣ୍ଡେସନ କଟକ, ଭୁବନେଶ୍ୱର, ମୟୂରଭଞ୍ଜରେ ବର୍ତ୍ତମାନ ନିଜର ଉପସ୍ଥିତି ଜାହିର କରିଥିବା ବେଳେ ଆଗାମୀ ଦିନରେ 30ଟି ଜିଲ୍ଲାରେ କ୍ଷୁଧାର୍ତ୍ତଙ୍କୁ ସେବା ଯୋଗାଇବ ସୋ ଆମ I foundation. Foundation ଏକ ଖାଦ୍ୟ ବ୍ୟାଙ୍କ ପ୍ରତିଷ୍ଠା କରି ଲୋକଙ୍କୁ ଖାଇବା ବାଣ୍ଟୁଛି। 2014ରୁ ଏହି ଅନୁଷ୍ଠାନ ଖୋଲିଥିଲେ ମଧ୍ୟ 2019ରେ ଆନୁଷ୍ଠାନିକ ଭାବେ ଘୋଷଣା ହୋଇଥିଲା। ବଳକା ଖାଦ୍ୟକୁ ସଂଗ୍ରହ କରି ଭୋକିଲାଙ୍କ ମଧ୍ୟରେ ବାଣ୍ଟିଥାନ୍ତି ଅନୁଷ୍ଠାନର ସ୍ୱେଚ୍ଛାସେବୀ। ରାଇଟ୍ ଟୁ ଫୁଡ୍ ଉପରେ କାମ କରୁଥିବା କହିଛନ୍ତି ଅନୁଷ୍ଠାନର ପ୍ରତିଷ୍ଠାତା। ଭୁବନେଶ୍ୱରଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅନୁଷ୍ଠାନ ତରଫରୁ ଘୋଷଣା କରାଯାଇଛି।
ଅଫିସିଆଲି 2018ରେ ମାନେ ଷ୍ଟ୍ରକ୍ଚର ୱେରେ କଲୁ। ଆମେ ଷ୍ଟାର୍ଟ କଲୁ ଆମର କମ୍ୟୁନିଟି କିଚେନ୍ ଠାରୁ, ଆମେ ଶ୍ରଦ୍ଧା ଅର୍ପଣ ଇନିସିଏଟିଭ୍ କଲୁ, ଡ୍ରାଏ ରାସନ ଦେଲୁ, ଜନପୋଷଣ କଲୁ। ମୁଁ ଆପଣଙ୍କୁ ଫିଗର ଆପଣମାନେ ଶୁଣିକି ଖୁସି ହେବେ ଯେ ଆରାଉଣ୍ଡ 6,50,000 ଲୋକଙ୍କୁ ଆମେ ଆରାଉଣ୍ଡ ମିଲ୍ ଦେଇସାରିଛୁ। ଏଭ୍ରି ଡେ ଆମେ 200 ଲୋକଙ୍କୁ ଖାଦ୍ୟ ଦେଉଛୁ। ଆମର କମ୍ୟୁନିଟି କିଚେନ୍ ଅଛି ଆଚାର୍ଯ୍ୟ ବିହାରରେ, ଯାହାର କାପାସିଟି ଗୋଟିଏ ଘଣ୍ଟାରେ 1000 ମିଲ୍ ପ୍ରଡକ୍ସନ୍ କରିପାରୁଛି। ତ ଆମର କୁକ୍ ମାନେ, ଭଲେଣ୍ଟିୟର୍ସ ମାନେ ପ୍ରତିଦିନ ମୋବାଇଲ ଭ୍ୟାନ୍ ଦେଇକି ଖାଇବାକୁ ଦିଅନ୍ତି। କଥା ହେଉଛି, ଆମର ଏଇଟା ଗୋଟେ ପ୍ରୟାସ ଯେ 2025 ସୁଦ୍ଧା ଭୋକରେ କିଏ ନ ରୁହନ୍ତୁ।